ସାରା କି ଆଉ କେହି ନୁହେଁ, ପୁନମ ପାଣ୍ଡେଙ୍କୁ ପସନ୍ଦ କରନ୍ତି ଶୁଭମନ ଗିଲ୍। ସୋସିଆଲ ମିଡିଆରେ ଜୋର ଧରୁଛି ଚର୍ଚ୍ଚା। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ତାଙ୍କୁ କୁହାଯାଏ ଟିମ୍ ଇଣ୍ଡିଆର ଭବିଷ୍ୟତ। ବଡ଼ ବଡ଼ ମ୍ୟାଚ୍ରେ ଦଳକୁ ଜିତାଇଛନ୍ତି ସେ। ଭଲ ସଟ୍ ଖେଳିବାରେ ସେ ମାହିର। ଏବେ ସେ ଭାରତୀୟ ଦଳ ପାଇଁ ବଡ଼ ଆସେଟ୍, କାରଣ ଓପନିଂ ପାଇଁ ସେ ସଦାବେଳେ ମଇଦାନକୁ ଓହ୍ଲାଇଥାନ୍ତି। ତେବେ ଭାଇରାଲ ହେଉଛି ଶୁଭମନଙ୍କୁ ନେଇ ଏକ ଭୟଙ୍କର କଥା। ନେଟିଜେନ୍ସ କହୁଛନ୍ତି, ସେ କୁଆଡ଼େ ସାରା ତେନ୍ଦୁଲକର ନୁହେଁ, ବରଂ ଜଣେ ମଡେଲଙ୍କୁ କରୁଛନ୍ତି ଡେଟ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ତେବେ ଗିଲ୍ ସବୁ ଇନିଂସରେ ବିଫଳ ହେଉଛନ୍ତି। ତାଙ୍କ ବ୍ୟାଟ୍ ଆଉ ଚାଲୁନି। ଏମିତିକି ବଡ଼ ବଡ଼ ସଟ୍ ମଧ୍ୟ ମାରୁନାହାନ୍ତି ସେ। କହିବାକୁ ଗଲେ ତାଙ୍କ ବ୍ୟାଟ୍କୁ ଲାଗିଯାଇଛି କଳଙ୍କ। ଦିନେ ପଡ଼ିଆରେ ଛକା ଚୌକା ବର୍ଷା କରୁଥିବା ଗିଲ୍ ଏବେ ପୁରା ଶାନ୍ତ। ହେଲେ ଏହାରି ଭିତରେ ଭାଇରାଲ ହେଉଛି ଏକ କଥା, ତାହା ପୁଣି ନିକଟରେ ଚର୍ଚ୍ଚାରେ ଥିବା ମଡେଲ ପୁନମ ପାଣ୍ଡେଙ୍କୁ ନେଇ। କିଏ କିଏ କହୁଛନ୍ତି, ପୁନମ ଏବଂ ଗିଲଙ୍କ ମଧ୍ୟରେ ରହିଛି କିଛି ଖାସ୍ ସମ୍ପର୍କ। ତେଣୁ ପୁନମଙ୍କ ଦେହ ଖରାପ ଖବର କଥା ଶୁଣିଲା ପରେ ଆଉ ବ୍ୟାଟିଂରେ ଶୁଭମନଙ୍କ ମନ ଲାଗୁନଥିଲା। ପୁନମ ପାଣ୍ଡେ ହେଲେ ଭାରତର ଜଣେ ମଡେଲ। ନିଜ ମଡେଲିଂ ସହ ବିବାଦୀୟ ଫଟୋସୁଟ୍ ପାଇଁ ଚର୍ଚ୍ଚାରେ ରୁହନ୍ତି ସେ। ଦିନେ ଭାରତୀୟ ଦଳ ଚାମ୍ପିୟନ ହେଲେ ଉଲଗ୍ନ ହେବେ ବୋଲି ସେ କହିଥିଲେ, ଯାହା ପରେ ତାଙ୍କୁ ମିଳିଥିଲା ପପୁଲାରିଟି। ହେଲେ ମଝିରେ ସେ ବି ଟାଉନରୁ ଏକ ପ୍ରକାର ହଜି ଯାଇଥିଲେ। ହେଲେ 2 ଦିନ ତଳେ ଆସିଥିଲା ତାଙ୍କ ମୃତ୍ୟୁ ଖବର। କର୍କଟରେ ପୀଡ଼ିତ ହୋଇ ସେ ଚାଲିଯାଇଥିବା କୁହାଯାଇଥିଲା, ଯାହାକୁ ନେଇ ବଲିଉଡ ଜଗତରେ ଖେଳିଯାଇଥିଲା ଶୋକର ଛାୟା। ହେଲେ ହଠାତ୍ ଇନଷ୍ଟାଗ୍ରାମରେ ଲାଇଭ୍ କରିଥିଲେ ପୁନମ ଆଉ ବଞ୍ଚିଥିବା କହିଥିଲେ, ଯାହାକୁ ନେଇ ଚକିତ ହୋଇଯାଇଥିଲେ ସମସ୍ତେ। ଏମାନଙ୍କ ମଧ୍ୟରେ ଥିଲେ ଶୁଭମନ ଗିଲ୍। ଏହାରି ଭିତରେ ଭାଇରାଲ ହେଉଛି ଗୋଟିଏ ଖବର। ନେଟିଜେନ୍ସ କହୁଛନ୍ତି ଯେ ପୁନମ ଏବଂ ଗିଲଙ୍କ ମଧ୍ୟରେ ଥିଲା ଭଲ ସମ୍ପର୍କ। ଏମିତିକି ଗିଲଙ୍କ କ୍ରସ୍ ଥିଲେ ପୁନମ। ତେଣୁ ତାଙ୍କ ଦେହ ଖରାପ କଥା ଶୁଣିଲା ପରେ ଭଲ ନଥିଲା ଗିଲଙ୍କ ମନ। କିନ୍ତୁ ପୁନମ ଲାଇଭ୍ ଆସି ଜୀବିତ ଥିବା କଥା କହିଥିଲେ। ଏହି ଖବର ଶୁଣି ଖୁସି ହୋଇଯାଇଥିଲେ ଗିଲ୍। ତାଙ୍କ ପାଦ ଆଉ ମାଟିରେ ଲାଗିନଥିଲା, ଯାହାଫଳରେ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଚାଲିଥିଲା ଗିଲଙ୍କ ବ୍ୟାଟ୍। ଭଲ ବ୍ୟାଟିଂ ମଧ୍ୟ କରିଥିଲେ ସେ ଆଉ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। କେହି କେହି କୁହନ୍ତି, 2011ରୁ ଶୁଭମନଙ୍କ କ୍ରସ୍ ଥିଲେ ପୁନମ। ପରେ ଶୁଭମନ କ୍ରିକେଟ ଖେଳିବା ପରେ ପୁନମକୁ ଭେଟିଥିଲେ। ଉଭୟ ଏକାଠି ଅନେକ ଥର ଡିନର ମଧ୍ୟ କରିଛନ୍ତି ବୋଲି କିଛି ପାପାରାଜି କୁହନ୍ତି। ତେବେ ସତ କ'ଣ ଆମେ ଜାଣିନୁ। ହେଲେ ଏହା ସତ ଯେ ପୁନମଙ୍କ ଜୀବିତ ଖବର ଶୁଣିବା ପରେ ଗିଲଙ୍କ ବ୍ୟାଟ୍ ଚାଲିଛି, ଯେଉଁଥିରେ ଉଭୟଙ୍କ ମଧ୍ୟରେ କିଛି ପୁରୁଣା ସମ୍ପର୍କ ଥିବା ନେଇ ହେଉଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍କୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.